ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 25 ଅକ୍ଟୋବର, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ରହିଛି। ରାଜ୍ୟରେ ଆଜିଠାରୁ କେଉଁ ନିୟମ ଲାଗିଲା ଏବଂ ରାଜ୍ୟରେ ଆଜି ରହିଲା କେତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କେତେ ରହିଲା ମୃତ୍ୟୁ ସଂଖ୍ୟା, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଆଜି ଦିନଭରିର ସମସ୍ତ ସୂଚନା ଏବଂ ଖବର ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆୟକର ଦାତାଙ୍କୁ ପୁଣି ଆଶ୍ୱସ୍ତି। ଆୟକର ଦାତାଙ୍କୁ ଆଶ୍ୱସ୍ତି। 2019-20 ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଫାଇଲ୍ ପାଇଁ ଡେଡଲାଇନ୍ ପୁଣି ଘୁଞ୍ଚାଇ ଦିଆଯାଇଛି। ଏହାକୁ ନଭେମ୍ବର 30ରୁ ଏବେ ଡିସେମ୍ବର 31 ଯାଏ ବୃଦ୍ଧି କରାଯାଇଛି। ଏନେଇ ସିବିଡିଟି ସୂଚନା ଦେଇଛନ୍ତି। ପୂର୍ବରୁ ମେ ମାସରେ ଆୟକର ରିଟର୍ଣ୍ଣ ଫାଇଲ୍ ତାରିଖକୁ ଜୁଲାଇ 31 ପର୍ଯ୍ୟନ୍ତ, ଏହାପରେ ପୁଣି ନଭେମ୍ବର 30 ଯାଏ ବୃଦ୍ଧି କରାଯାଇଥିଲା। ପୁଣି ଏବେ ସିବିଡିଟି ପକ୍ଷରୁ ଡିସେମ୍ବର 31 ତାରିଖ ଯାଏ ଏହାକୁ ବୃଦ୍ଧି କରାଯାଇଛି। ସେହିପରି ଯେଉଁମାନଙ୍କର ଆୟକର ଆକାଉଣ୍ଟ ଅଡିଟ୍ ଆବଶ୍ୟକତା ରହିଛି, ସେମାନଙ୍କର ରିଟର୍ଣ୍ଣ ଫାଇଲ୍ ତାରିଖ 2021 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 2, ପିଆଜ ଦର ଆହୁରି ବଢ଼ିବ, କହିଲେ ମନ୍ତ୍ରୀ। ପିଆଜ ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ। ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଆହୁରି 2 ମାସ ପର୍ଯ୍ୟନ୍ତ ପିଆଜ ଦର ବେକାବୁ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ଯୋଗାଣ ମନ୍ତ୍ରୀ। କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଦ୍ରବ୍ୟ ତାଲିକାରୁ ପିଆଜକୁ ବାଦ୍ ଦେଇଛନ୍ତି। ଆଳୁ ପିଆଜର ଷ୍ଟକ୍ ଓ ପରିବହନ ଯାଞ୍ଚ ନେଇ ଆମର ଅଧିକାର ଥିଲା। ନୂଆ କୃଷି ଆଇନରେ ଆମର ଆଉ ଅଧିକାର ରହିଲା ନାହିଁ। ରାଜ୍ୟ ସରକାରଙ୍କୁ ପଙ୍ଗୁ କରିଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଭୁଲ ନୀତି ଯୋଗୁଁ ପିଆଜ ଦର ଆଜି ଆକାଶ ଛୁଆଁ ହୋଇଛି। କେନ୍ଦ୍ର ସହିତ ପାଣିପାଗ ମଧ୍ୟ ପିଆଜ ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି ସେ କହିଛନ୍ତି। ନମ୍ବର 3, ଖୁବ୍ ଶୀଘ୍ର 30 ଟଙ୍କାରେ ମିଳିପାରେ ପିଆଜ। ଖୁବ୍ ଶୀଘ୍ର ବଜାରରେ ଶସ୍ତାରେ ମିଳିପାରେ ପିଆଜ। ନାଫେଡ୍ ଏଥିପାଇଁ ନୂଆ ପ୍ଲାନ୍ ଉପରେ କାମ କରିବା ଆରମ୍ଭ କରିଛି। ଏଥିପାଇଁ ନାଫେଡର ଡାଇରେକ୍ଟର ମଧ୍ୟ ଏହା କହିଛନ୍ତି ଯେ ଆଗାମୀ 10 ଦିନ ଭିତରେ ରାଜସ୍ଥାନରୁ ପିଆଜ ଆସିବାର ଆଶା ରହିଛି। ଏହାପରେ ପିଆଜର ମୂଲ୍ୟରେ ପରିବର୍ତ୍ତନ ଆସିବ। ନାଫେଡ୍ ମଧ୍ୟ ନିଜ ଗୋଦାମରୁ ପିଆଜ ଅନ୍ୟ ରାଜ୍ୟକୁ ପଠାଇବା ପାଇଁ କାମ ଆରମ୍ଭ କରିଦେଇଛି। ନାଫେଡର ନିର୍ଦ୍ଦେଶକ ଅଶୋକ ଠାକୁରଙ୍କ କହିବା ଅନୁସାରେ 21 ଟଙ୍କା କିଲୋ ପ୍ରତି ପ୍ରତି ରାଜ୍ୟକୁ ପିଆଜ ପଠାଯାଉଛି। ଏହାପରେ ଟ୍ରାନ୍ସପୋର୍ଟ ଏବଂ ଅନ୍ୟାନ୍ୟ ଖର୍ଚ୍ଚକୁ ଯୋଡ଼ି ରାଜ୍ୟ ସେହି ହିସାବରେ ପିଆଜକୁ ବିକ୍ରି କରିବେ। ସେହିଭଳି ଦିଲ୍ଲୀରେ ମଧ୍ୟ ଆମେ ସଫଳ ଷ୍ଟୋରରେ 28 ଟଙ୍କାରେ କିଲୋ ପ୍ରତି ପିଆଜ ବିକ୍ରି କରୁଛୁ। ମିଳିଥିବା ସୂଚନା ଅନୁସାରେ ନାଫେଡ ଠାରୁ 21 ଟଙ୍କା କିଲୋ ପ୍ରତି ପିଆଜରେ ରାଜ୍ୟ ସରକାରମାନେ କିଣିବେ। ଏହା ସହିତ ନିଜ ଖର୍ଚ୍ଚ ଯୋଡ଼ି ଏହାକୁ 30 ଟଙ୍କାରେ ବିକ୍ରି କରିବେ। ନମ୍ବର 4, ସ୍କୁଲ ଖୋଲିବାର 8 ଦିନ ପରେ ପୁଣି ସ୍କୁଲ ହେଲା ବନ୍ଦ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବାରୁ ମିଜୋରାମ ସରକାର ପୁଣି ଥରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ପୁଣି କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଥିଲା। ମାତ୍ର 8 ଦିନ ପାଠପଢ଼ା ଚାଲିଥିଲା। ଏହାପରେ ପୁଣି ଥରେ ସ୍କୁଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଠାରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଗକୁ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ। ଏଥିପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପୁଣି ଥରେ ଅକ୍ଟୋବର 26ରୁ ସ୍କୁଲ ବନ୍ଦ କରିବା ପାଇଁ ମିଜୋରାମ ସରକାର ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଗତ ଅକ୍ଟୋବର 16 ତାରିଖରୁ ମିଜୋରାମରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିଥିଲା। ନମ୍ବର 5, କୁକୁର ରଖିବା ପାଇଁ ଦରକାର ଲାଇସେନ୍ସ। ଘରେ କୁକୁର ରଖିବା ପାଇଁ ଏବେ ଦରକାର ପଡ଼ିବ ଲାଇସେନ୍ସ। ଯଦି ଆପଣଙ୍କ ଘରେ କୁକୁର ଅଛି ଆଉ ଆପଣ ଏଥିପାଇଁ ଲାଇସେନ୍ସ କରିନାହାନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଫାଇନ୍ ମଧ୍ୟ ଲାଗିବ। ଉତ୍ତରାଖଣ୍ଡର ଡେରାଡୁନ ମହାନଗର ନିଗମ ପକ୍ଷରୁ ଏଭଳି ଅଜବ ନିୟମ ଲାଗୁ କରାଯାଇଛି। ଏଣିକି ଡେରାଡୁନରେ ଯେଉଁ ବ୍ୟକ୍ତିମାନେ ଘରେ ପୋଷା କୁକୁର ରଖିଥିବେ କିମ୍ବା ଆଗରୁ ରଖିବା ପାଇଁ ଚାହୁଁଥିବେ, ତେବେ ଏଥିପାଇଁ ଆପଣଙ୍କୁ ଲାଇସେନ୍ସ କରିବା ପାଇଁ ପଡ଼ିବ। ନଚେତ୍ ଏଣିକି ଆପଣଙ୍କୁ ଜୋରିମାନା ଭରିବା ପାଇଁ ପଡ଼ିବ। ଏହି ପଦକ୍ଷେପ କାର୍ଯ୍ୟକାରୀ କରିବା ପାଇଁ ମହାନଗର ନିଗମ ପକ୍ଷରୁ ନଭେମ୍ବର ପ୍ରଥମ ସପ୍ତାହରୁ ଘର ଘର ବୁଲି ପୋଷା କୁକୁର ଗଣନା କରାଯିବ। ଯାହା ପାଖରେ ଲାଇସେନ୍ସ ନଥିବ, ଦୈନିକ 50 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ପାଳିତ କୁକୁର ରଖିବା ପାଇଁ ହେଲେ ଡେରାଡୁନ ସହରବାସୀଙ୍କୁ ଏଣିକି ଲାଇସେନ୍ସ କରିବା ପାଇଁ ପଡ଼ିବ। ଏଥିପାଇଁ 200 ଟଙ୍କା ଫି ଦେଇ ପ୍ରଥମେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏହାପରେ ମାଲିକଙ୍କୁ ଏକ ଟୋକନ ଦିଆଯିବ।
ନମ୍ବର 6, ସେନା କ୍ୟାଣ୍ଟିନରେ ଏବେ ମିଳିବନି ବିଦେଶୀ ମଦ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଦେଶର ସେନା ପାଖରେ ଥିବା 4000 କ୍ୟାଣ୍ଟିନ୍ ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଆଦେଶ ଅନୁସାରେ ବର୍ତ୍ତମାନ ସେନା କ୍ୟାଣ୍ଟିନରେ ଆଉ ବିଦେଶୀ ସାମଗ୍ରୀ ମିଳିପାରିବ ନାହିଁ। ମିଡ଼ିଆ ରିପୋର୍ଟ ଅନୁସାରେ ଏହି ତାଲିକାରେ ବିଦେଶୀ ମଦ ସାମିଲ ହୋଇପାରେ। କେନ୍ଦ୍ର ସରକାରଙ୍କ ଏହି ଆଦେଶ ପରେ ବିଦେଶୀ ମଦର କମ୍ପାନୀମାନଙ୍କର ବ୍ୟବସାୟ ଉପରେ ପ୍ରଭାବ ପଡ଼ିପାରେ। ରିପୋର୍ଟ ଅନୁସାରେ ସରକାରଙ୍କ ତରଫରୁ ସେନା କ୍ୟାଣ୍ଟିନ୍ ପାଇଁ ଜାରି ହୋଇଥିବା ଆଦେଶରେ ସ୍ପଷ୍ଟ କରାଯାଇ ନାହିଁ ଯେ କେଉଁ ଉତ୍ପାଦ ତାଲିକା ଏଥିରୁ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ବିଦେଶୀ ମଦ ମଧ୍ୟ ଏହି ତାଲିକାରେ ଆସିପାରେ। ସେନା କ୍ୟାଣ୍ଟିନରେ ବିଦେଶୀ ମଦ, ଇଲେକ୍ଟ୍ରୋନିକ୍ସ ସାମାନ, ଅନ୍ୟ ସାମଗ୍ରୀକୁ ସେନା ଏବଂ ପୂର୍ବତନ ସେନା, ଏହା ସହିତ ତାଙ୍କ ପରିବାରକୁ ରିହାତି ଦରରେ ବିକ୍ରି କରାଯାଇଥାଏ। ନମ୍ବର 7, କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି। ଲୋନ୍ ନେଇଥିବା ଲୋକମାନଙ୍କ ପାଇଁ ଏକ ଭଲ ଖବର। ଲୋନ୍ ମୋରାଟୋରିୟମକୁ ଆସିବ ନୂଆ ନିୟମ। ଆଉ 2 କୋଟି ଟଙ୍କା ପର୍ଯ୍ୟନ୍ତ ସୁଧ ଉପରେ କୌଣସି ସୁଧ ପଡ଼ିବ ନାହିଁ। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 6 ମାସର ଲକଡାଉନ ଅବଧି ମଧ୍ୟରେ ସୁଧ ଉପରେ ସୁଧ ପଡ଼ିବ ନାହିଁ। ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ମଧ୍ୟରେ ଏହାକୁ ଛାଡ଼ କରାଯାଇଛି। ଏଣିକି ଋଣ ନେଇଥିବା ବ୍ୟକ୍ତିମାନେ କେବଳ ବକେୟା ଋଣ ଦେବେ। ଏହି ସମୟରେ ସେମାନଙ୍କର ସୁଧ ଉପରେ ଲାଗୁଥିବା ସୁଧକୁ ଏବେ ଛାଡ଼ କରାଯାଇଛି। ଏହାକୁ ତୁରନ୍ତ ବା ଦୀପାବଳି ପୂର୍ବରୁ କାର୍ଯ୍ୟକାରୀ କରିବା ପାଇଁ ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 8, ଓଡ଼ିଶାକୁ ମିଳିଲା ଜିଏସ୍ଟି କ୍ଷତିପୂରଣ। ସ୍ୱତନ୍ତ୍ର ବୋରୋଇଂ ୱିଣ୍ଡୋ ବ୍ୟବସ୍ଥାରେ କେନ୍ଦ୍ର ସରକାର ଓଡ଼ିଶା ସମେତ 16 ରାଜ୍ୟକୁ ପ୍ରଥମ ଦଫାରେ ଦେଲେ 6000 କୋଟି ଟଙ୍କା ଜିଏସ୍ଟି କ୍ଷତିପୂରଣ। 16 ରାଜ୍ୟମାନଙ୍କ ମଧ୍ୟରୁ ପାଞ୍ଚଟି ରାଜ୍ୟର ଜିଏସ୍ଟି କ୍ଷତିପୂରଣ ବାବଦରେ କୌଣସି ବକେୟା ନଥିଲା। ଅନ୍ୟ ରାଜ୍ୟମାନଙ୍କର ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର 6000 କୋଟି ଟଙ୍କାର ଋଣ ଦେଇଛନ୍ତି। 16ଟି ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ଏହା ସହିତ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଏବଂ ଜାମ୍ମୁ କାଶ୍ମୀରକୁ ମଧ୍ୟ ଅର୍ଥ ଯୋଗାଇବାର ବ୍ୟବସ୍ଥା କରାଯାଇଛି। ନମ୍ବର 9, ମାର୍ଚ୍ଚ ସୁଦ୍ଧା ସରିବ ସ୍ୱର୍ଗଦ୍ୱାରର କାମ। 5ଟି ସଚିବ ଭି.କେ. ପାଣ୍ଡିଆନ ଶନିବାର ଦିନ ପୁରୀ ଗସ୍ତ କରିବା ସହିତ ସ୍ୱର୍ଗଦ୍ୱାରର ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସ୍ୱର୍ଗଦ୍ୱାରର ଉନ୍ନତମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଗାଈଗୋରୁମାନଙ୍କ ପାଇଁ ନିର୍ମିତ ହୋଇଥିବା ଗୋଶାଳାକୁ ମଧ୍ୟ ବୁଲି ଦେଖିଛନ୍ତି। ଏହା ସହ ଭିକାରୀମାନଙ୍କ ପାଇଁ ନିର୍ମିତ ହୋଇଥିବା ଥଇଥାନ କେନ୍ଦ୍ରର ମଧ୍ୟ ସମୀକ୍ଷା କରିଛନ୍ତି। ବଡ଼ଦାଣ୍ଡକୁ ଗାଈଗୋରୁଠାରୁ ମୁକ୍ତ ରଖିବା ପାଇଁ ଗୋଶାଳା ନିର୍ମାଣ କରାଯାଇଛି। ଏବେ ସୁଦ୍ଧା 700 ଗାଈଗୋରୁମାନଙ୍କୁ ସେଠାରେ ରଖାଯାଇଛି। ଆହୁରି 300 ଗାଈଗୋରୁମାନଙ୍କୁ ଆସନ୍ତା ମାସକୁ ଏଠାରେ ରଖାଯିବ ବୋଲି ଜଣାପଡ଼ିଛି। ଆସନ୍ତା 5 ବର୍ଷ ଯାଏ ଏପରିକି ଗାଈଗୋରୁମାନଙ୍କୁ ଖାଦ୍ୟ ଯୋଗାଇବା ସହିତ ଯତ୍ନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବ୍ୟବସ୍ଥା କରାଯାଇଛି। ସେହିପରି 500 ଭିକାରୀମାନଙ୍କୁ ମଧ୍ୟ ଥଇଥାନ କରାଯାଇଛି। 500 ଭିକାରୀମାନଙ୍କୁ ବଡ଼ଦାଣ୍ଡରୁ ଉଦ୍ଧାର କରାଯାଇ ସେମାନଙ୍କୁ ଥଇଥାନ କରାଯାଇଛି। ସେମାନଙ୍କ ମଧ୍ୟରୁ 150 ଜଣଙ୍କୁ ସେମାନଙ୍କର ପରିବାର ଲୋକଙ୍କ ନିକଟକୁ ପଠାଯାଇଛି। ଆଗକୁ ଭୁବନେଶ୍ୱର ଏବଂ କଟକ ସହରରେ ମଧ୍ୟ ବୁଲା ଗାଈଗୋରୁମାନଙ୍କୁ ଏଠାକୁ ଅଣାଯିବ। ସେହିପରି ଭୁବନେଶ୍ୱର ଏବଂ କଟକ ସହରରେ ଥିବା ଭିକାରୀମାନଙ୍କୁ ଥଇଥାନ କରାଯିବ। ନମ୍ବର 10, ପୁଣି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବାଲେଶ୍ୱର ଉପନିର୍ବାଚନ ପାଇଁ ପ୍ରଚାର କରିବା ସମୟରେ ବିଜେଡି ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଟଙ୍କା ଓ ଶାଢ଼ୀ ବାଣ୍ଟିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବାଲେଶ୍ୱରର ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କର ଅଭିଯୋଗ ପରେ ଜବାବ ରଖିଛି ବିଜେଡି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି, ବିଜେଡି ଟଙ୍କା ବାଣ୍ଟିବା ନେଇ ପ୍ରମାଣ ଥିଲେ ନିର୍ବାଚନ କମିଶନଙ୍କୁ ଜଣାନ୍ତୁ ବିଜେପି ନେତାମାନେ। ଏହା ସହିତ ବାଲେଶ୍ୱରରେ ବିକାଶ କିଏ କରିଛି ସଚେତନ ଭୋଟରମାନେ ଭଲ ଭାବରେ ଜାଣିଛନ୍ତି ବୋଲି ନବ ଦାସ କହିଛନ୍ତି। ନମ୍ବର 11, ଜେଲରେ ପୁଞ୍ଜିଲାଲଙ୍କୁ ମାଡ଼ ଅଭିଯୋଗ। ପୁଞ୍ଜିଲାଲ ମେହେରଙ୍କୁ ମାଡ଼ ଅଭିଯୋଗ ହୋଇଛି। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ମାଡ଼ ଅଭିଯୋଗ ହୋଇଛି। ବଲାଙ୍ଗୀର ଜେଲର ଜେଲର ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ସିଡିଜିଏମ୍ କୋର୍ଟରେ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଓକିଲ। ଏହା ସହିତ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଇବା ପାଇଁ ମଧ୍ୟ ଓକିଲ କହିଛନ୍ତି। ନମ୍ବର 12, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 1695 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 2613 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ଖୋର୍ଦ୍ଧା ଜିଲ୍ଲାରୁ 342 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରୁ କାଲି ସୁସ୍ଥ ହୋଇଛନ୍ତି 2613 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି। ଏହାକୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ ସୁସ୍ଥ ସଂଖ୍ୟା 2,62,031ରେ ପହଞ୍ଚିଲା। ଅନ୍ୟପକ୍ଷରେ କାଲି ପୁଣି 1695 ଜଣ ଆକ୍ରାନ୍ତ ନୂଆ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 709 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧ କେନ୍ଦ୍ରରୁ 986 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 2,79,582ରେ ପହଞ୍ଚିଲା। ଅପରପକ୍ଷରେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ପୁଣି ଗୋଟିଏ ଦିନରେ 15 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1229ରେ ପହଞ୍ଚିଲା।
ନମ୍ବର 13, ଆଷ୍ଟ୍ରାଜେନିକା ଟିକାକୁ ମିଳିଲା ଅନୁମତି। ଆଗାମୀ କିଛି ଦିନ ମଧ୍ୟରେ ଆରମ୍ଭ ହେବ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କୋଭିଡ-19 ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା। ଏ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। କେବଳ ପୁଣେର ସିରମ ଇନଷ୍ଟିଚ୍ୟୁଟର ଅନୁମତିକୁ ଅପେକ୍ଷା ରହିଛି। ଆଷ୍ଟ୍ରାଜେନିକା କୋଭିଡ-19 ଟିକାର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ଶେଷ ହୋଇଛି। ପାରାଥମ ଲ୍ୟାବର ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ଏହି ଟିକା ଦିଆଯାଇଥିଲା। 28 ଦିନ ରହିବା ପରେ ଏବେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ସୂଚନା ମିଳିଛି। ନମ୍ବର 14, ବିହାର ନିର୍ବାଚନ, ଆରଜେଡିର ଇସ୍ତାହାର ଜାରି। ବିହାର ନିର୍ବାଚନରେ ଏବେ ଚାଲିଛି ପ୍ରତିଶ୍ରୁତିର ପର୍ବ। ବିଜେପି ପରେ କାଲି ବିହାରର ମୁଖ୍ୟ ବିରୋଧୀ ଦଳ କୁହାଯାଉଥିବା ରାଷ୍ଟ୍ରୀୟ ଜନତା ଦଳ ତାର ନିର୍ବାଚନୀ ଇସ୍ତାହାର ଜାରି କରିଛି। 16 ପୃଷ୍ଠା ବିଶିଷ୍ଟ ଏହି ଘୋଷଣାପତ୍ରରେ ରାଜ୍ୟରେ 10 ଲକ୍ଷ ବେକାରୀ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦିଆଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଏହା ସହିତ ଶସ୍ତାରେ ବିଜୁଳି ଯୋଗାଇ ଦିଆଯିବ ବୋଲି ମଧ୍ୟ କହିଛନ୍ତି ତେଜସ୍ୱୀ। ଆରଜେଡିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ମଧ୍ୟ ଏହାକୁ ଘୋଷଣା କରାଯାଇଛି। ଏହି ଅବସରରେ ରାଜ୍ୟ ଆରଜେଡିର ମୁଖ୍ୟ ତଥା ଲାଲୁ ଯାଦବଙ୍କର ପୁଅ ତେଜସ୍ୱୀ ଯାଦବ କହିଛନ୍ତି କି ଏହା କେବଳ ମୋର ପ୍ରତିଶ୍ରୁତି ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଓ ରାବିଡ଼ି ଦେବୀଙ୍କର ସହମତି ରହିଛି ବୋଲି ତେଜସ୍ୱୀ ଯାଦବ କହିଛନ୍ତି। ନମ୍ବର 15, ଆରମ୍ଭ ହେଲା ମ୍ୟାଜିକ୍ ଚାଉଳ ଚାଷ। ଆପଣ କେବେ ମ୍ୟାଜିକ୍ ଚାଉଳ ବିଷୟରେ ଶୁଣିଛନ୍ତି କି? ଏହାକୁ ଗରମ ପାଣି ନୁହେଁ, ବରଂ ଥଣ୍ଡା ପାଣିରେ ପକାଇଲେ ଏହା ଭାତ ହୋଇଯିବ। ବିହାରର ପଶ୍ଚିମ ଚମ୍ପାରଣ ହରିହର ଗାଁର ବିଜୟ ଗିରି ନାମକ ଜଣେ ବ୍ୟକ୍ତି ଏହି ମ୍ୟାଜିକ୍ ଧାନ ଚାଷ କରି ପ୍ରସିଦ୍ଧି ଲାଭ କରିଛନ୍ତି। 64 ବର୍ଷୀୟ ବିଜୟ ଗିରି ଆଜିକାଲି ଧାନ ଏବଂ ଗହମ ସହିତ ନୂଆ ପ୍ରକାର ଚାଷକୁ ଆପଣାଇଛନ୍ତି। ଏହି ଧାନର ବିଶେଷତ୍ୱ ହେଉଛି, ଏହାକୁ ଗରମ ପାଣି ନୁହେଁ ବରଂ ଥଣ୍ଡା ପାଣିରେ 40ରୁ 50 ମିନିଟ୍ ପକାଇଲେ ଏହା ଭାତ ହୋଇଯିବ। ଏହା ଖାଇବା ପାଇଁ ସାଧାରଣ ଭାତ ପରି ମଧ୍ୟ ଲାଗିଥାଏ। ନମ୍ବର 16, ଦିଲ୍ଲୀରୁ ଚାଇନାର ଉହାନକୁ ବିମାନ ସେବା। କରୋନା ଭାଇରସର ସୃଷ୍ଟି କେନ୍ଦ୍ର କୁହାଯାଉଥିବା ଚାଇନାର ଉହାନକୁ ପୁଣି ଥରେ ଭାରତ ବିମାନ ସେବା ଆରମ୍ଭ କରିବା ପାଇଁ ଯାଉଛି। ଆସନ୍ତା 30 ତାରିଖରୁ ଏୟାର ଇଣ୍ଡିଆ ଅପରେସନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଡିସେମ୍ବର ମାସରେ ଉହାନରୁ ହିଁ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ବେଜିଂରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର 30ରେ ବନ୍ଦେ ଭାରତ ମିଶନ ଜରିଆରେ ଦିଲ୍ଲୀରୁ ଉହାନ ସେକ୍ଟରକୁ ବିମାନ ଉଡ଼ିବ। ଏହା ପୂର୍ବରୁ ଚାଇନାର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ 5 ଥର ବନ୍ଦେ ଭାରତ ମିଶନ ଜରିଆରେ ଏୟାର ଇଣ୍ଡିଆ ବିମାନ ପଠାଇଥିଲା। ନମ୍ବର 17, ଗୁଜୁରାଟକୁ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୁଜୁରାଟରେ ତିନୋଟି ମୁଖ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହି ତିନୋଟି ପ୍ରକଳ୍ପ ହେଲା UN Mehta Institute of Cardiology and Research ସେଣ୍ଟରଠାରେ ଥିବା ଶିଶୁ ହୃଦରୋଗ ହସ୍ପିଟାଲ। ଏହା ସହିତ ଗୁଜୁରାଟର କୃଷକମାନଙ୍କ ପାଇଁ କିଷାନ ସୂର୍ଯ୍ୟୋଦୟ ଯୋଜନା ଏବଂ ଗିରୋନାଠାରେ ଥିବା 2320 ମିଟର ଲମ୍ବା ବିଶିଷ୍ଟ ରୋପ୍ we ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଷାନ ସୂର୍ଯ୍ୟୋଦୟ ଯୋଜନା କ'ଣ ଜାଣନ୍ତୁ। ଜଳସେଚନ ପାଇଁ ଦୈନିକ ବିଦ୍ୟୁତ ଯୋଗାଣ ଲାଗି ଏହି ଯୋଜନାକୁ ଆରମ୍ଭ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ଭୋର 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଇ ଦିଆଯିବ। ରାଜ୍ୟ ସରକାର ଏଥିପାଇଁ 3500 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି। ନମ୍ବର 18, ଏସ୍ବିଆଇର ବଡ଼ ଅଫର୍। ସାରା ଦେଶରେ ଏବେ ଚାଲିଛି ପାର୍ବଣର ଋତୁ। ଯଦି ଆପଣ ଏହି ପାର୍ବଣ ଋତୁରେ ଘର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି କାମରେ ଆସିବ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପାର୍ବଣ ଋତୁରେ ଶସ୍ତାରେ ଲୋନ୍ ମିଳିବା ସହିତ ଏଭଳି କିଛି ଆକର୍ଷଣୀୟ ସ୍କିମ୍ ରହିଛି, ଯାହା ଆପଣଙ୍କ ଫାଇଦା ମିଳିବ। ଏସ୍ବିଆଇ ପାର୍ବଣ ଋତୁରେ ଘର କିଣିବା ପାଇଁ ଚାହୁଁଥିବା ବ୍ୟକ୍ତିମାନଙ୍କ ପାଇଁ ହୋମ୍ ଲୋନ୍ ପ୍ରୋସେସିଂ ଫିସ୍ରେ 100% ରିହାତି ଘୋଷଣା କରିଛନ୍ତି। ଅର୍ଥାତ୍ କୌଣସି ବି ଲୋନ୍ ଉପରେ ଆପଣଙ୍କୁ ଏବେ ଆଉ ଫାଇଲିଂ ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। ଏହି ସ୍କିମ୍ରେ ଏସ୍ବିଆଇ ମାତ୍ର 6.90 ହାରରେ ଏବେ ଲୋନ୍ ପ୍ରଦାନ କରୁଛି। ନମ୍ବର 19, କୁନି ଝିଅକୁ ସାହାଯ୍ୟ କରିବେ ସୋନୁ ସୁଦ। କରୋନା କାଳରେ ଲୋକମାନଙ୍କ ପାଇଁ ସାହାଯ୍ୟ କରି ଏବେ ସୋନୁ ସୁଦ ଚର୍ଚ୍ଚାରେ ଅଛନ୍ତି। ଏହା ସହିତ ନିକଟରେ ସୋନୁ ସୁଦ ଏକ ଛୋଟ ଝିଅର ଅପରେସନ ଦାୟିତ୍ୱ ନେଇଛନ୍ତି। ଏ ନେଇ ସୋନୁ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୋନୁଙ୍କର ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ରିପୋର୍ଟ ମୁତାବକ, ସୋନୁ ସୁଦଙ୍କୁ ଜଣେ ବ୍ୟକ୍ତି ଟ୍ୱିଟ୍ କରି ଲେଖିଥିଲେ, ସୋନୁ ସୁଦ ସାର୍, ଏକ 10 ବର୍ଷର ଝିଅ ନିଜର ବାପା ମାଆଙ୍କ ସହିତ ରହୁଛି। ଝିଅଟିର ପଛ ମେରୁଦଣ୍ଡ ହାଡ଼ ଭାଙ୍ଗିଯାଇଛି ଓ ପୂଜ ଜମା ହୋଇଛି। ଡାକ୍ତର ତାକୁ ତୁରନ୍ତ ଅପରେସନ କରିବା ପାଇଁ କହୁଛନ୍ତି। ଦୟାକରି ଝିଅଟିକୁ ସାହାଯ୍ୟ କରନ୍ତୁ। ଏହି ଟ୍ୱିଟ୍ ପରେ ରିଟ୍ୱିଟ୍ କରି ସୋନୁ ସୁଦ ଲେଖିଛନ୍ତି, ଏ ଝିଅକୁ ମୁଁ ସୁସ୍ଥ କରିବି ଏବଂ 28 ତାରିଖରେ ଅପରେସନ ହେବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ନମ୍ବର 20, ଏଣିକି ଗୋଟିଏ କ୍ୟୁଆର୍ କୋଡ଼୍ ହେବ। ଏଣିକି phone pay, Google pay, Paytm, Amazon pay ଭଳି କୌଣସି ପେମେଣ୍ଟ ଆପ୍ରୁ ଆପଣ କ୍ୟୁଆର୍ କୋଡ଼୍ ବ୍ୟବହାର କରି ସମସ୍ତ ପେମେଣ୍ଟ ଆକାଉଣ୍ଟକୁ ଟଙ୍କା ପଠାଇ ପାରିବେ।
ଏକ୍ସକ୍ଲୁଜିଭ୍ କ୍ୟୁଆର୍ କୋଡ୍ ବ୍ୟବହାର ନ କରିବା ପାଇଁ ଆରବିଆଇ ସମସ୍ତ ପେମେଣ୍ଟ ଆପ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ପୂର୍ବରୁ କେତେକ payment app exclusive QR code ବ୍ୟବହାର କରୁଥିଲେ। ଏହାଦ୍ୱାରା ଗ୍ରାହକମାନେ କେବଳ ଗୋଟିଏ କମ୍ପାନୀ ଆପ୍ରୁ କ୍ୟୁଆର୍ କୋଡ୍ ସ୍କ୍ରିନିଂ କରି ଟଙ୍କା ଟ୍ରାନ୍ସଫର କରିପାରୁଥିଲେ। ହେଲେ ନୂଆ ନିୟମ ଜାରି ହେବା ଦ୍ୱାରା ଗ୍ରାହକମାନେ ଏବେ କୌଣସି ଆପ୍ରୁ କ୍ୟୁଆର୍ କୋଡ୍କୁ ସ୍କାନିଂ କରି ଟଙ୍କା ଟ୍ରାନ୍ସଫର କରିପାରିବେ। ନମ୍ବର 21, ହ୍ୱାଟ୍ସଆପ୍ର ନୂଆ ଫିଚର। ଦୀର୍ଘ ଦିନ ଧରି ହ୍ୱାଟ୍ସଆପ୍ ଆପ୍ ସବୁଦିନ ପାଇଁ ଚାଟ୍ ମ୍ୟୁଟ୍ କରିବାର ଫିଚରକୁ ପରୀକ୍ଷାମୂଳକ ଭାବରେ ପ୍ରୟୋଗ କରି ଆସୁଥିଲା। ହେଲେ ଏହା ଆଜି ସଫଳ ହୋଇଛି। ଏ ସମ୍ପର୍କରେ କମ୍ପାନୀ ଆଜି ଘୋଷଣା କରିଛି। ଫଳରେ ହ୍ୱାଟ୍ସଆପ୍ ସବୁଦିନ ପାଇଁ ଚାଟ୍ ମ୍ୟୁଟ୍ କରିବାର ବିକଳ୍ପ ହୋଇଛି। ଏହି ନୂଆ ଫିଚର ଏବେ ଆଣ୍ଡ୍ରଏଡ୍ ଏବଂ ଆପଲ୍ ଆଇଫୋନରେ ବ୍ୟବହାର କରାଯାଇପାରିବ। ଏହି ନୂଆ ମ୍ୟୁଟ୍ ଫିଚର ଆପଣଙ୍କର ଚାଟ୍କୁ ବର୍ଷେ ବଦଳରେ ସବୁଦିନ ପାଇଁ ମ୍ୟୁଟ୍ କରିପାରିବେ। ଏହାଛଡ଼ା ମ୍ୟୁଟ୍ କରିବାର ଅନ୍ୟ ଦୁଇ ବିକଳ୍ପ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା 8 ଘଣ୍ଟା ଏବଂ ଏକ ସପ୍ତାହ ଯାଏ ମଧ୍ୟ ବିକଳ୍ପ ଭାବରେ ଚାଟ୍କୁ ମ୍ୟୁଟ୍ କରିପାରିବେ। ନମ୍ବର 22, ପାଣି ନଷ୍ଟ କରୁଥିଲେ 5 ବର୍ଷ ଜେଲ୍। ପାଣି ନଷ୍ଟ କରୁଥିବା ଲୋକେ ଏବେ ସାବଧାନ ହେଇଯାଆନ୍ତୁ। କାରଣ କୌଣସି ବ୍ୟକ୍ତି ଅଥବା ସରକାରୀ ସଂସ୍ଥା ଯଦି ଭୂତଳରୁ ମିଳୁଥିବା ଜଳ, ଯାହାକି ପାନୀୟ ଜଳ ଉପଯୋଗୀ ଜଳକୁ ନଷ୍ଟ କରୁଛନ୍ତି ଅଥବା ବ୍ୟବହାର ନ କରି ପାଣିକୁ ଖୋଲା ଛାଡ଼ୁଛନ୍ତି, ଏହା ଏକ ଦଣ୍ଡନୀୟ ଅପରାଧ ଭାବରେ ଗଣନା କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏଥିପାଇଁ 5 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ପାଇଁ ପଡ଼ିବ। ପୂର୍ବରୁ ଦେଶରେ ଏମିତି ଦଣ୍ଡ ବ୍ୟବସ୍ଥା ନଥିଲା। ଏବେ ସରକାରଙ୍କ ତରଫରୁ ଏହି ନୂଆ ନିୟମକୁ ଲାଗୁ କରାଯାଇଛି। ନମ୍ବର 23, ମହାକାଶରୁ ଆସିଲା ଭୋଟ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମହାକାଶରୁ ଭୋଟ ଦେଲେ ଭୋଟର। ବର୍ତ୍ତମାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ନାସା ବୈଜ୍ଞାନିକ ଟେକ୍ ରୁବିନି ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ନାସା ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ନଭେମ୍ବର 3ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ଅନ୍ତିମ ଭୋଟ ଗ୍ରହଣ କରାଯିବ। ଏହା ପୂର୍ବରୁ ସେଠାରେ ଏବେ ଭୋଟ ଗ୍ରହଣ ଚାଲୁ ରହିଛି। ନାସାର ବୈଜ୍ଞାନିକ ଟେକ୍ ରୁବିନି ଅକ୍ଟୋବର 14 ତାରିଖରେ ମହାକାଶକୁ ଯାଇଛନ୍ତି। ସେଠାରେ ପ୍ରାୟ ସେ 6 ମାସ ରହିବେ।
ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।